ଏଇଟା ଏବେ ସକାଳୁ ସକାଳୁ ଏମାନଙ୍କର କାମ ଆରମ୍ଭ ହୋଇଗଲାଣି। ମୁଁ ଯିବି, ଗାଧୁଆ ପାଧୁଆ କରିକି ଆସିବି, ରୋଷେଇବାସ କରିବି। ଏ ହେ, ଗୋବର ଶୁଖିବ। ସେପଟେ ଭାଇନା ସେ ଦେଢ଼ଶୁର, ଯାଇପାରିବିନି। ଏଠି ଦେଖେଇ ଦେଉଛି, ପିଲାମାନେ ସବୁ ଲାଗିଛନ୍ତି। ମୁଁ ଯାଏ ଆଗ, ଗାଧୁଆ ପାଧୁଆ ହେଇକି ପଳେଇ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଲାଇଟିଂ ଅଲଗା ପଡ଼ିଥିବ, କାରଣ ଏଠି ଦରି ଫରି ଟଣା ହେଇଛି ନା, ତାର ରିଫ୍ଲେକ୍ଟରେ ଲାଇଟ୍ ଗୋଟେ ଅଲଗା ଆସୁଛି। ତ ଏବେ ବର୍ତ୍ତମାନ ମୁଁ ଯାଇକି ଗାଧୁଆ ପାଧୁଆ ସାରିକି ପୁରା ପଳେଇ ଆସିଲି ଆଉ ରେଡ଼ି ଫେଡ଼ି ହେଇସାରିଲେଣି, କାରଣ ଆଉ ପରେ ସମୟ ହେବନି, ସମସ୍ତେ ଆସିବେ। ତ ଯିବି, ମୋର କାମ ହେଉଛି ରୋଷେଇବାସ, କାରଣ ସମସ୍ତେ ପିଲାମାନେ ଅଛନ୍ତି, ଗାଧୁଆ ପାଧୁଆ ସାରିଲେ ଖାଇବା ପିଇବା କରିବେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ତଳକୁ ଯାଇ କଥା ଅଛି ଆପଣଙ୍କୁ ହେଲା। ଫାଇନାଲି ଏବେ ମାନେ ଚା ଟିକେ ବସେଇକି ଓହ୍ଲେଇ ଦେଇଛି। ତାପରେ ବଡ଼ ହଣ୍ଡାରେ ପଖାଳ ଟିକେ ବନାଉଛି, କାରଣ ବହୁତ ସାରା ଲୋକ ଅଛନ୍ତି ନା, ଦାଦି ଆଙ୍କେ ଦାଦା ଆଙ୍କେ ସବୁ ଖାଇବେ ପିଇବେ କରିବେ ଏଠି ପଖାଳ। ସେଥିପାଇଁ ଆଉ ଅଧିକ କ'ଣ ଭଜା ହେଲେ ଆଉ ଅଧିକ ଭଜା କରିହେବନି ପରିବା ପତ୍ରରେ। ସେଥିପାଇଁ ମୁଁ ଆଳୁ ଟିକେ ଅଧିକ ମାତ୍ରାରେ ଭାଜି ଦେଉଛି। ଆଉ ତ ପଖାଳକୁ ଆଳୁ ଭଜା ଖାଇଦେବେ। ଲଙ୍କା ଅଛି, ଲୁଣ ଅଛି, ଆଉ ଟମାଟୋ ଅଛି, ପିଆଜ ଅଛି, ମସ୍ତ ସବୁ ଯାକ କରିକି ଦଳା ଦଳି ସିଷ୍ଟମ୍ କେମିତି କ'ଣ କରିକି ବନେଇଦେବି, ନହେଲେ ଖାଲି ଲଙ୍କା, ଲୁଣ, ପିଆଜ ସବୁ କରିକି ଦେଇଦେବା। ତ ଚାଲନ୍ତୁ ଧୀରେ ଧୀରେ ଆଗ କାମ କରିବା। ଆଉ ଦିଅର ଆକ୍ଚୁଆଲି ଆସିଛନ୍ତି ମାମୁଁ ଶ୍ୱଶୁର ଘରୁ। ସେ ମେଳା ବେଳେ ଦେଖିଥିବେ ଯଦି, ଯାଇଥିଲି ମୁଁ ତା ପୂର୍ବରୁ ବି ଆଉ ଥରେ ମାମୁଁ ଘରକୁ। ତ ସେ ଦିଅର ଆସିଛନ୍ତି ଆଉ ତାଙ୍କେ ଟିକେ ଆଳୁ କଟାକଟି କରି ସାହାଯ୍ୟ କଲି, କ'ଣ ପାଇଁ ଡାକିଲେ, ସେ ଯାଇଛନ୍ତି। ଦିଅର ମାନେ ସବୁ ବଢ଼ିଆ ଆମର ସାହାଯ୍ୟ ସହଯୋଗ ବାଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଳୁ ଫାଳୁ କଟାକଟି କରିବା, ତାପରେ ରୋଷେଇବାସ ତ ବସି ଚାଲିଛି। ଆଉ ଦେଖିବା କ'ଣ କ'ଣ ହେଉଛି ଆଗକୁ ଆଗକୁ। ବହୁତ ସାରା ଲୋକ ଆସିବେ। ବ୍ୟସ୍ତ ଭିତରେ ଚେଷ୍ଟା କରିବି, ଯେହେତୁ ମୁଁ ବୋହୂ ପିଲା ନା, ଆଉ ଏଠି ମୁଁ ଯେଉଁଠି ସେଠି ମୋବାଇଲ କାଢ଼ି କହିପାରିବିନି ଏଠି କିଏ ନାହାନ୍ତି ବୋଲି ମୁଁ ମୋବାଇଲରେ ମାନେ ବ୍ଲଗ୍ଟା କରିଦେଉଛି। ତ ଚାଲନ୍ତୁ ଆଉ ଆଳୁ କାଟି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ ସୋ ଫାଇନାଲି ମୁଁ ରୋଷେଇବାସ କରୁଥିଲି। ଏଇଟା ଆକ୍ଚୁଆଲି ଦିଅରଙ୍କ ସାଙ୍ଗ ଆଉ ଜଣେ ଯିଏ ଅଛନ୍ତି, ତାଙ୍କୁ ମୁଁ ଫୋନ୍ଟା ଦେଇଦେଲି, ଭିଡ଼ିଓଟା ଟିକେ ନେଇ ଆସ ବୋଲି। ଏମାନେ ଦୁଇ ଭାଇ ଆଉ ତା ସାଙ୍ଗ, ମାନେ ଯିଏ କ୍ୟାମେରାମ୍ୟାନ୍ ସେ। ତାପରେ ଏଇଟା ଆମର କକା ଶ୍ୱଶୁର ହେବେ। ତ ସମସ୍ତେ ମିଶିକି ଖାଉଛନ୍ତି। ଏଇଟା ଥଣ୍ଡା ପଖାଳ ଭାତକୁ ରକ୍ତ ଭଜା, ଛେଳି ଯେଉଁ କ'ଣ ଏମିତି ପୁଟା ଏମିତି ସବୁ କରିକି ସ୍ପେଶାଲ୍ ରକ୍ତ ଭଜା କରିକି ଖାଆନ୍ତି, ସେମିତି ଖାଉଛନ୍ତି। ଆଉ ଏଇଟା ମୁଁ ଆଉ ଆମର ଦିଅର ବାବୁ, ଯିଏ ଆଳୁ କାଟିବା ପାଇଁ ମୋତେ ହେଲ୍ପ କରିଥିଲେ ସେ, ଆଉ ବାପା ହେଇକି ଆମେ ତିନି ଜଣ ଖାଇ ବସିଛୁ। ଆଉ ମା ଆଉ ଝିଅ ବସିଥିଲେ। ଆଉ ଝିଅ ତ ଚାହା ପିଏନି, ମା ଚାହା ପିଇବି ବୋଲି କହିକି ବସିଥିଲେ। ମୁଁ ଖାଇ ବସିଥିଲି ପଖାଳ, କାରଣ ଢେର ସାରା ଲୋକ ଆସିବାର ଥିଲା ନା। ତ ଚାଲନ୍ତୁ ଖାଇଦେବା। ଖାଇସାରିକି ଆଗକୁ ଆଗକୁ ଦେଖୁଥାନ୍ତୁ, ବଢ଼ିଆ ମସ୍ତ ତ ଏନ୍ଜୟ କରୁଛୁ ଆମେମାନେ। ଆଉ ତ ଏଇଟା ପୁଣି ମା ଖାଇ ବସିଥିଲେ। ତାପରେ ଏଇଟା ଗୋଟେ ଦିଅର ବାବୁ ଆସିଲେ, ଖାଇଲେ। ଆଉ ଏଇଟା ଆମର ଦୁଇଟା ଜେଜେ ଶ୍ୱଶୁର, ମାନେ ବାବାଙ୍କର କକା ଆଙ୍କେ, ମାନେ ଭାବନ୍ତୁ କେତେ ଏଜ୍ ଅଛନ୍ତି। ଇଏ ଦାଦା ଯିଏ ବସନ୍ତି, ଇଏ ସବୁଠୁ ଥାର୍ଡ଼ ନମ୍ବର ନା ଫୋର୍ଥ ନମ୍ବରର ସେ ଦାଦା। ଆଉ ଏଇଟା ଆଉ ଜଣେ ଦାଦା। ତ ଏବେ ଫାଇନାଲି ଗେଷ୍ଟ ଆଙ୍କେ ଆସିବା ଷ୍ଟାର୍ଟ କରିବେଣି ବୋଲିକି ମାନେ ପହଞ୍ଚି ଗଲେଣି। ସେଥିପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି ଖୁଡ଼ି ଆଙ୍କେ, ମା ଆଙ୍କେ ସମସ୍ତେ, କାରଣ ବନ୍ଦାପନା କରିକି ଘରକୁ ଅଣାଯିବ, ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଟୋଟାଲି ଉପରେ ଘୋଘା ଚାଲିଛି ଘରେ। ନିହାତିରେ ଗୋଟେ 400-500 ଲୋକ ପରେ ହେଇଗଲା। ଆଉ ଏଇଟା ସବୁ ରେଡ଼ି କରିଦେଇଥିଲି ମୁଁ ସେତେବେଳେ। ଆଉ ଏବେ ସମସ୍ତଙ୍କୁ ରିସିଭ୍ କରିବା ପାଇଁ ମୁଁ ଗଲି, କାରଣ ଯିଏ ଖଣ୍ଡାରିଆ ହେବେ ତାଙ୍କେ କହିଲେ ନା ସେ। କାହିଁକି ମୁଁ ଜଣେ ନାଣି ହେଲେ ହବ କି ଆଉ କିଏ ଯିବେ? ହଁ, ଚାଲ।
ଏ ଦି ଗାମୁଛା ଭିତରେ ଦେଇছে ଦିଟା ପତଲା ମୁଣ୍ଡ।
ଆଙ୍କେ?
ହଁ, ଏଇଟା ବାପା, ଝିଅର ବାପା।
ହଁ, ବାପା ନମସ୍କାର। ଆଙ୍କେ ତ ବାପା ନାଇଁ ଗୋ, ଝିଅ ହେବି।
ସରିଯିବ ପାଣି ଜାଣିଛି, ବର୍ଷା କାଲି ନଥିଲା।
ଆସିକି ଏଠି ବସିବେ।
ଗୋଟେ ଢାମ୍ପଣ ହେଲେ ହୁଅନ୍ତା।
ହୁଁ, ଆଣିଯା ସବୁ ଖାଇବା।
ନେଇଯିବି କି?
ହଁ, ତ ଏଇଟା ସବୁ ଗେଷ୍ଟମାନଙ୍କ ପାଇଁ ପ୍ରିପାରେସନ୍ ଚାଲିଛି, ମସ୍ତ ବାଲା।
ସବୁଠାରୁ ଦିଟା ଦିଟା।
ଏଇଟା ସବୁ ଏମାନେ ସବୁ ନଣନ୍ଦ ହେବେ।
ମୋର ଗୋଟେ ଫଟୋ ଉଠେଇବାର ଅଛି।
ସେଟିଂ ଚାଲିଛି କାମ। କୁଣିଆ ଲୋକ ଗୋଟେ ଗୋଟେ ପହଞ୍ଚି ପହଞ୍ଚି ଆସୁଛନ୍ତି। ଏମାନେ ସବୁ ପ୍ରିପାରେସନ୍। ଚାଲ ରଖ ଦି ଦିଟା। ରେଡ଼ି ହେଇଗଲା ଟିପ୍, ମାନେ ସ୍ନାକ୍ସ ଗୁଡ଼ାକ ଆଇଟମ୍ ଟିକେ କରାହେଇଛି ଆଉ ପୁରାପୁରି ରେଡ଼ି ଆଉ ଦେବା ପାଇଁ।
ଏଇଟା ପଶିବ ତ ନାଇଁ? ଏଇଟା ଟିକେ ଇଏ କରେ।
ସବୁ ଗୁଡ଼ାକ ନଣନ୍ଦ ମାନେ, ନଣନ୍ଦ ମାନେ, ନଣନ୍ଦ ମାନେ। ଏ ଝିଅ ନା?
ହ୍ୟାଲୋ।
କ'ଣ କହୁଛୁ କୁହ, ଏକ୍ସପିରିଏନ୍ସ। ସାଙ୍ଗମାନଙ୍କୁ ଦେଖିବା ପାଇଁ ଖୁସି ତ ଆପଣମାନେ? ଖୁସି ତ?
ଖୁସି। ଜଣେ କୁହେ ଥରେ।
ଆଉ
ମାଉସୀ ଭଲ ଅଛି ବୋଲେ, ହଁ ଭଲ ଅଛି କହିଲେ, ଆମ ଗାଦି ଆଣି ଦେଇଛି ବୋଲେ, ଭଲ କଥା ଖୋଜିବ।
ଏ ଯନ୍ତ୍ର ପ୍ଲେଟ୍ ସରିଗଲା, ବର୍ତ୍ତମାନ ଦେଶୀ ଯୁଗାଡ଼ ଶାଳ ପତ୍ର।
ହଁ, ବନା ସରିଗଲା, ଏଇଟା ନେଇକିନା ଯିବି।
ଏ ରହ ରହ ରହ।
ରୋହଲୋ ସାଇଡ୍।
ରହଲୋ ରହଲୋ, ଏଇ ବଢ଼ିଆ ହେଇଛି ଆରେଞ୍ଜମେଣ୍ଟ, ଅଲଗା ପ୍ରକାର ପୁରା।
ସ୍ପେସିଆଲି ଗିନା ସରିଗଲା।
ଏପଟେ ଏପଟେ।
ହାତେ ଝିଅ ଏଇ ଭିତରେ ଅଛି, କାଟ ଦେଇଥା।
ହଁ, ଇନେ ବି ଜାଗା ସରିଗଲା।
ସେମାନେ ଏଠି ଯେମିତି ଦୁଶୁଥିବେ। ହଁ, ସୋ ଏବେ ସବୁ ମାନେ ଗେଷ୍ଟ ଚର୍ଚ୍ଚା ସରିଗଲା। ବର୍ତ୍ତମାନ ଆମ ଦିଅରାଙ୍କେ ଆସିବେ, ମୁଣ୍ଡିଆ ମାରିକି ଯିବେ ରହ। ତ ଏବେ ଭିଡ଼ିଓ ନେବା, ସେମାନେ କହିଛନ୍ତି ଭିଡ଼ିଓ କରିବୁ ବୋଲି ନା, ତ ସେମାନେ ଆସନ୍ତୁ। ମୁଣ୍ଡିଆ ମାରିଲା ବେଳକୁ ଆମର ଆଉ ଗୋଟେ ଦିଅର, ଏଇଟା ଆମର ମଝିଆର ସଙ୍ଗାତ। ପରେ ସମସ୍ତଙ୍କ ମୁହଁ ଦେଖେଇବି। ଦିଅର ମାନେ ସମସ୍ତେ ବସିବ, ଆଉ ଗୋଟେ ଭିଡ଼ିଓ ବନେଇବା। ଫେଣ୍ଟିଂ ଫେଣ୍ଟିଂ ୱାଟର ଫେଣ୍ଟିଂ ବୋଲୁ ଇଂଲିଶ କଥା।
समझ रहे हो? समझ रहे हो आप? समझ रहे हो ना?
କାଇଁ କ୍ୱାସ ପାଣି? ଆରେ ନାଲି ନାଇଁ ରେ, କଳା ନାଇଁ ରେ, ରଙ୍ଗ ନାଇଁ ରେ, କିଛି ନାଇଁ। ଏଇଟା କ'ଣ କଲର ନା କଲର?
ଲେମ୍ବୁ ପାଣି।
ଲେମ୍ବୁ ପାଣି। ହେଇ ହେଇ କେଶବର ସଙ୍ଗାତ ଇଏ, ଆମ ମଝିଆ ଦିଅର ସଙ୍ଗାତ ଏଇଟା। ଏବେ ଆମର ମଝିଆ ଆଙ୍କେ ମୁଣ୍ଡିଆ ମାରୁଛନ୍ତି ସମସ୍ତଙ୍କୁ। ଜୋଇଁ ମାରୁଛି ମୁଣ୍ଡିଆ ଶ୍ୱଶୁରମାନଙ୍କ। ଆମର ଆଦିବାସୀ ରୀତିନୀତିରେ ଏମିତି ସବୁ ହୁଏ ନା। କିଏ ଖଦି ଆଣିଥିଲା, ଗାମୁଛା ଆଣିଥିଲା, ଦେଲା। ଇଏ ସାଙ୍ଗଟା ଆମର ରତନା। କିଏ ପଳେଇବ? ମାନେ ଏକ୍ସଟ୍ରା ଖଜୁରୀ ରସ ଅଣା ହେଇଛି। ଖଜୁରୀ ରସ, ଖଜୁରୀ ରସ କେତେ ଶିଖା ପାଇଲେ ନାହିଁ ବେଶୀ ପୁରା, ନହେଲେ ତ ଛାଡ଼, ଛତ୍ର ଫୁଟି ଯାଇଥାଏ। ଯେ ବେଶୀ ଦେବା କଥା ନାହିଁ ହେଲା କି ନା? ନାଇଁ କି ନିଶା ହେଇଗଲେ ଜଣେ ଜଣେ ଅଛନ୍ତି କେମିତି ଜାଗା ଲୋକ ନା ଜାଣିବେ ନାହିଁ ବେଡ଼ା ବେଡ଼ା ବୋଲେ। ଏଇଟା ହେଉଛି ଆଦିବାସୀ ରୀତିନୀତି। ଯଦି ମୁହୁଲି ନହେଲା ଆମର ମାନେ ପରମ୍ପରାରେ କିଛି କାମ ଆଗେଇବ ହିଁ ନାହିଁ ନା। ମଦ ଥିପେଇଲା ପରେ କଥାବାର୍ତ୍ତା ଯେହେତୁ। କ୍ୟୁଟ୍ ବେବି। ଭଲ ଅଛି କ'ଣ ଦାଦି? ଭଲ ଅଛି?
କୁଇଛି ନା କ'ଣ କିଏ
ପାଚିଛି? ନାଇଁ ନାଇଁ, କିଛି ହେଇନି।
କୁଇଥିବ।
ଖୁଆ ପତ୍ର ପାଚି? ନା ନା, ପାଚିଛି।
ଏନେ ପତ।
ବାବାଙ୍କୁ ମୁଁ ଯିବି ଏକାନ୍ତିକି।
ଏ ଆପି
ଏ ମା, ପାପଡ଼ ଖାଇଦେବି ଗୋଟେ ପାପଡ଼ ଏଇଟା। ଏ କ'ଣ ଲେଖା ହେଇଛି?
I love you.
ଏ ବୁଆ, I love you.
ଇନକି ରସି ଗୁଟେ ଆଣିଦେବୁ, ଆଟା ସରୁଟା ହେଲା।
ମୁଇଁ ଜାଣେ ନାହିଁ।
କୋଉଟା ସରୁଟା ହେଲା? ଏଇଟା ଛିଣ୍ଡବ ଛିଣ୍ଡବ।
ବାଇଗଣ ଆଳୁ ପାଇଲ ନା? ଆଳୁ।
ସରିଲା ତା।
ଆଳୁ ଆଳୁ। ଓହୋ ମାଇ ଗଡ୍।
ତଳେ ବିଡ଼ି, ତଳେ ବିଡ଼ି ପଡ଼ିଛି।
ପ୍ରକୃତ ଆକର୍ଷଣ। ଓ ମାଇ ଗଡ୍, ବିଡ଼ି ସିଗାରେଟ ଟାଣବେ ପୁରା ହାପୁ ହାପୁ। ଏଇଟା ମାଲପାଣି ମିଳିବ ଏ ଡଙ୍କିରେ। ଅଲଗା ପ୍ରକାର ହେଇଛି ଆଉ। ହେଇଛି ହେଇଛି, ବଢ଼ିଆ ହେଇଛି। ଲାଗି ପଡ଼ିଛନ୍ତି ସମୁଦାଣୀ ମାନେ ତାଙ୍କର। ରେକର୍ଡ଼ିଂ ହେଉଛି ଟିକେ। ଏ ବା ମାମୁଁ, ବଢ଼ିଆ ଜିନିଷ ଆଣିଛ ତ।
ଯାଇକି ରହିଲି ଏବେ।
ହଁ, ବଢ଼ିଆ ହବ। ଚାଙ୍ଗୁ ବାଜାର ତ ନାଚ ଆରୁ ବଢ଼ିଆ ହବ ଆରୁ।
ବେଷ୍ଟ, ଏଇଟା ବେଷ୍ଟ ଅଛି।
ବେଷ୍ଟରେ ଏଭରେଷ୍ଟ, ଏଭରେଷ୍ଟ। ହଁ।
ସେମାନେ ହାଡ଼େ ଦେଖାଗଲାନି ତମ ନଣନ୍ଦ ମାନେ।
ମାନେ କାହିଁକି ମୋର ନଣନ୍ଦ ମାନେ ମୋତେ ଜାଣୁଛନ୍ତି କା?
ସେ ତମର ବଡ଼ ମାମନେ ଖାଇଲେ ନା?
କିଏ?
ଗୁଟିଙ୍ଗିଆ।
ଗୁଟିଙ୍ଗିଆ କିଏ ଜାଣେ କୁଆଡ଼େ ଗଲେ ଆଡ଼େ, ମୁଇଁ ଖାଇ
ପିଉଛନ୍ତି ପିଉଛନ୍ତି ଘର ଭିତରେ ବସିକି।
ନେଇଥିଲ ମେ ଖିଆଣେ ଗଲା ନେ ଠିଆ ହେଇଛି। ଧୀରେ ଧୀରେ ଆନି ଜଗା ପାଣି।
ବାପା, ହଁ ହଁ।
ତୋର ନାନୀ ଆଇବ ପରେ।
ମଣ୍ଡା ନାନୀ?
ହଁ।
ହଉ, ମୁଁ କହି ଆଇବି।
କହିଥିବୁ ଆଜି କହିଥା କିଆଣେ ଯିବ।
ହଁ ହଁ, ଠିକ ଅଛି।
ମୁଁ ଯିବି ବୋଲୁଥିଲା।
ହୁଁ। ମା ମାନେ ଅଟୋରେ ଆଇବେ, ମୁଇଁ ରହିବି। ମୁଇଁ ଆଉ ତମର ଇଏ ଆଉ ରହିବେ।
ନାଇଁ ଆଇବେ ନାଇଁ କାରୁ ମାନେ କାଇକି ମୁଇଁ ଦେଖିଯିବି ଗାଁ ବୋଲୁଥିଲା।
କହୁଛି କହୁଛୁ ସୁଜନକୁ ଡାକିବି, ସିଧା ପଠେଇଦେବି ସିଆଡ଼େ। ଫାଇନାଲି ଖାଇବାରେ ଅଛି ଉଷୁନା ଭାତ, ଡାଲି, ଚିକେନ୍, ତାପରେ ତରକାରୀ, ତାପରେ ହେଇଛି ମଟନ୍ ବି ହେଇଛି। ମଟନ୍ ମୁଁ ଖାଉନି। ତାପରେ ପାମ୍ପଡ଼ ହେଇଛି, ପାମ୍ପଡ଼ ଆସୁଛି। ସବୁ ଖାଇ ବସୁଛନ୍ତି, ଆମେ ବି ଖାଇ ବସୁଛୁ ଏବେ। ଆଉ ଅଧା ଖାଇସାରିଲେଣି, ଆମେ ଲାଷ୍ଟରେ ଖାଉଛୁ। ଏଇ ପାମ୍ପଡ଼ ଆସିଲା, ପାମ୍ପଡ଼ ଆସିଲା।
ଆମେ ଖାଇସାରିଲେ ଆମେ ଦେବୁ।
ଖାଇଦେ। ମୁଁ ଟିକେ ହେଡ ଯାଇଥିଲି ଗୋଟେ ଆଙ୍ଗୁଳ ଆଡ଼େ।
ଖାଇ ନାଇଁ ଗୋ ମା।
କାହିଁକି ଦାଦି ଲୁଣିଆ ହେଇଯିବି?
ତୁ ଦେବା କଥା ହୋ।
ସ୍ପେଶାଲ ଆଉ ଟିକେ ଏଇ ପାମ୍ପଡ଼ ଟିକେ ଦେଲ। ଏଇ ପାମ୍ପଡ଼ ଅନନ୍ତ, ଏଇ ପାମ୍ପଡ଼ଟା ଦିଅ ମୋତେ।
କୋଉଟା?
ଏଇ ଯୋଉ ଲଭ୍ ବାଇଟ୍ ବାଲା କାଢ଼ିକିରି ଦେ।
ଦେଖ କେତେ ମାଣ୍ଡ ମାଗି ଖାଇଲା କି କେତେ ଖାଉ।
ଏ ଯାକ।
ଏ ଦିଦିଟାକୁ ଦେ।
ଚୌକୁଣି ତ ନେଲା।
ଏ ଯାକ କି ନା?
ଏ ଦିଟା ଏଇଟା, ହଁ।
ଓ, ଆଗରୁ ପ୍ରେମ କରୁଥିଲୁ ତ।
ହଁ, ହାଟା ଲାଗି ତ ପ୍ରେମ ବିବାହ କରୁଛି ଜାଣିନି ନାଇଁ କା?
ମତେ ସେତେବେଳେ ବାଛି କରିଦେବି।
ହଁ। ବାଛିକିରି ଦେ। ଟେଷ୍ଟ ଏଇଟା ଭଲ ଲାଗୁଛି ନା ପାମ୍ପଡ଼?
ର ଗାମୁଛା ଟିକେ।
ମିଶେଇ ଦେଲ ସବୁ ଯାକ ସାଙ୍ଗରେ ଛାଣିଦେଲ।
ରଖିଦେଲେ ଆମେ କାଢିକି ଖାଇଦେବୁ ନାଇଁ।
ହଁ, ଏଦି ରଖିଦେବୁ।
ରଖିଦେ, ଭଲ ଲୋକ ନା।
ଲାଇଟ୍ ଗୋଟେ ହେଇଥିଲେ ବଢିଆ ହେଇଥାନ୍ତା। ଏ ଲାଇଟ୍ କାଇଁ, ଲାଇଟ୍ କାଇଁ, ଲାଇଟ୍ ମାର ଲାଇଟ୍। କାକି ହୋଇଛି ହୋଇଛି।
ଲାଇଟ୍
ନାଚ, କଣ ଲାଇଟ୍ ହଉଛି?
ଲାଇଟ୍
ହଁ, ଧର। ହଁ,
ଆମେ ନାଚ ତୋର ମୋର।
ପକା ନାହିଁ ମୋବାଇଲ।
ନାଚ ନାଚ।